ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର କିଚେନ୍ ଫ୍ଲେଭର୍ ୱିଥ୍ ମଧୁକୁ। ତ ମୁଁ ମୋ କିଚେନ୍ରେ ଆଜି ବନାଇବା ପାଇଁ ଯାଉଛି ମୋର ଗୋଟେ ଫେଭରେଟ୍ ଡିଶ୍। ମୋତେ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜି ମୁଁ ମୋର ଫେଭରେଟ୍ ମାଛ, ଯେଉଁଟାକି ହେଉଛି ଭାକୁର ମାଛ, ତ ମୁଁ ଆଜି ଭାକୁର ମାଛ ବନାଉଛି ଆଳୁ ଦେଇକି ଝୋଳ। ତ ତାହେଲେ ଚାଲନ୍ତୁ ଆମେ ଦେଖିନେବା ସେଥିପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତ ପ୍ରଣାଳୀ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଏଇଭଳି ଭାକୁର ମାଛ ଝୋଳ ବନାନ୍ତୁ, ଦେଖିବେ ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଭାକୁର ମାଛ 500 ଗ୍ରାମ। ଦୁଇଟି ଆଳୁକୁ ମୁଁ ଏମିତି ବଡ଼ ବଡ଼ କରି କାଟି ନେଇଛି, ଲମ୍ବା ଲମ୍ବା କରି। ଗୋଟେ ଟମାଟୋ ନେଇଛି ମୁଁ, ଦୁଇଟି ପିଆଜ ନେଇଛି କାଟିକି, ଗୋଟେ କୋଲା ରସୁଣ ମୁଁ ଛଡ଼େଇ ନେଇଛି ଚୋପା, ଅଦା ନେଇଛି ମୁଁ 1 ଇଞ୍ଚ 1.5 ଇଞ୍ଚ ଭଳିଆ, ହଳଦୀ ଗୁଣ୍ଡ ମୁଁ ଆବଶ୍ୟକତା ହିସାବରେ ନେଇଛି। ଏଠି ମୁଁ ନେଇଛି ଡାଲଚିନି ଗୋଟେ, ଦୁଇଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, ଦୁଇଟି ଶୁଖିଲା ଲଙ୍କା ଏବଂ କଳା ଜିରା କିଛି। ଏଠି ମୁଁ ଜିରା ନେଇଛି ମସଲାରେ ବାଟିବା ପାଇଁ। ଏଠି ମୁଁ ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି। ଆବଶ୍ୟକୀୟ ମୁତାବକ ମୁଁ ତେଲ ନେଇଛି। ଆପଣମାନେ ସୋରିଷ ତେଲ ନେଇପାରିବେ ଏବଂ ରିଫାଇନ୍ ତେଲ ବି ନେଇପାରିବେ। ଏଠି ମୁଁ ଘର ତିଆରି ଗରମ ମସଲା ନେଇଛି। ଏକୁ ମୁଁ ସବୁ ଗୋଟା ମସଲାକୁ ଭାଜିକି ତାକୁ ଗୁଣ୍ଡ କରିନେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା ଲୁଣ ଆଉ ହଳଦୀରେ। ଦେଖନ୍ତୁ, ମୁଁ ଲୁଣ ପକାଇ ନେଲି ଆଉ ହଳଦୀ ମଧ୍ୟ ପକାଇ ଦେଇଛି। ଏହାକୁ ଭଲ ଭାବେ ମୋ ହାତରେ ଗୋଳେଇ ନେବି। ଦେଖନ୍ତୁ, ଉପର ତଳ କରିକି ମୁଁ ପୁରା ଭଲ ଭାବେ ମାଛକୁ ସବୁ ଗୋଳେଇ ନେଲି। ଏବେ ଏହାକୁ ମୁଁ 10 ମିନିଟ୍ ଯାଏଁ ରଖିଦେବି। ଏବେ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଯେଉଁ ରସୁଣ ଚୋପା ଛଡ଼େଇଥିଲି ତାକୁ ଆଡ଼୍ କରିବି, ଅଦା ଆଡ଼୍ କରିବି, ପିଆଜ ଗୋଟେ କଟା ଆଡ଼୍ କରିବି, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବି, ଜିରା ଯେଉଁ ରଖିଥିଲି ମସଲା ପାଇଁ ତାକୁ ଆଡ଼୍ କରିନେବି। ଅଳ୍ପ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ଏବେ ଗୋଟେ ପ୍ୟାନ୍ରେ ଆମେ ତେଲ ପକାଇବା ମାଛ ଭାଜିବା ପାଇଁ। ଏବେ ସେଥିରେ ମୁଁ ତେଲ ଗରମ ହେଲା ପରେ ମାଛ ସବୁ ଆଡ଼୍ କରିନେବି। ଦେଖନ୍ତୁ, ଗୋଟେ ଗୋଟେ କରି ମାଛ ମୁଁ ସବୁ ଆଡ଼୍ କରିନେଲି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ମାଛ ଗୁଡ଼ିକ ସବୁ ଭାଜି ନେବି ଏପଟ ସେପଟ କରିକି। ମୁଁ ମାଛକୁ ବେଶୀ କଡ଼ା କରିକି ଭାଜିନି, ହାଲକା ନରମ ରଖିକି ଭାଜିଛି। ଯଦି ଆପଣମାନଙ୍କୁ ମାଛ କଡ଼ା କରିକି ଭାଜିବା ବହୁତ ପସନ୍ଦ, ତାହେଲେ ଆପଣମାନେ କଡ଼ା କରିକି ବି ଭାଜିପାରିବେ। ଦେଖନ୍ତୁ, ମାଛ ଭଜା ଆମର ହେଇସାରିଲାଣି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ମୁଁ ଆଉ ବାକି ଥିବା ମାଛକୁ ଭାଜି ନେବି। ଦେଖନ୍ତୁ, ମୁଁ ମୁଣ୍ଡଟିକୁ ମଧ୍ୟ ଭାଜି ନେଇଛି। ମୁଣ୍ଡ, ଲାଞ୍ଜ ଏବଂ ଆଉ ବାକି କିଛି ପିସ୍ ଥିଲା, ତାକୁ ମଧ୍ୟ ମୁଁ ଭାଜି ନେବି ଭଲସେ। ମୁଣ୍ଡଟି ଏଠି ମୁଁ ଗୋଟା ରଖିଛି, ଆପଣମାନେ ଚାହିଁଲେ ତାକୁ କାଟି ପାରିବେ। ଦେଖନ୍ତୁ, ମୁଁ ମାଛ ସବୁ ଟୋଟାଲ୍ ଭାଜି ନେଲି। ମୁଁ ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି ଏବଂ ସେଇ କଡ଼େଇରେ ମୁଁ ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲି ତା'ର କିଛି ବଳକା ତେଲ ଥିଲା, ତ ତାକୁ ମୁଁ ଆଡ଼୍ କରିନେଲି। ଆଉ ସେଇ ତେଲରେ ମୁଁ ଆଳୁ ଗୁଡ଼ିକ ଭାଜି ନେବି। ଆଳୁକୁ ମୁଁ ହାଲକା ଗୋଲ୍ଡେନ୍ କରିକି ଭାଜି ନେବି। ଦେଖନ୍ତୁ, ଆଳୁ ଆମର ଅଲମୋଷ୍ଟ ହେଇସାରିଲାଣି। ଏବେ ଏହାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଳୁ କେମିତି ଗୋଲ୍ଡେନ୍ କରି ମୁଁ ଭାଜି ନେଇଛି। ଏବେ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଆଡ଼୍ କଲି। ସେଥିରେ ଏବେ ମୁଁ କଳା ଜିରା, ଡାଲଚିନି, ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ ଆଡ଼୍ କଲି। କଳା ଜିରା ଦେଲେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଯେତେବେଳେ ମାଛ ରୋଷେଇ କରିବେ, କଳା ଜିରା ନିହାତି ପକାଇବେ। ଏବେ ମୁଁ ସେଥିରେ ଗୋଟେ କଟା ପିଆଜ ପକାଇ ନେଲି। ଗୋଟେ କଟା ପିଆଜ ମୁଁ ବାଟଣରେ ବାଟିଥିଲି, ଆଉ ଗୋଟେ କଟା ପିଆଜ ମୁଁ ତେଲରେ ଭାଜି ନେଲି।
ଭିଡ଼ିଓଟି ମୋର ଟିକେ ହ୍ୟାଙ୍ଗ ହେଇଯାଇଛି, ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇ ନେବା ଏବଂ ଟିକେ ଏହାକୁ ଆମେ ଭାଜି ନେବା। 10ରୁ 12 ସେକେଣ୍ଡ ଆମେ ଭାଜିଲା ପରେ ସେଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ, ଅଦା ରସୁଣ ପିଆଜ ଆଉ ଜିରାର, ତାକୁ ଆଡ଼୍ କରିବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଏବେ ଏହାକୁ ଆମେ ଘୋଡ଼େଇ ନେବା 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ପୁରା। 2 ମିନିଟ୍ ପରେ ଆମେ ଘୋଡ଼ଣା କାଢ଼ି ତାକୁ ଆଉ ଟିକେ ଭଲ ଭାବରେ କଷି ନେବା ଏବଂ ସେଥିରେ ଆମେ ଟମାଟୋ ଆଡ଼୍ କରିନେବା। ଗୋଟିଏ କଟା ଟମାଟୋ ମୁଁ ଆଡ଼୍ କରିନେଲି। ଏକୁ ଭଲ ଭାବେ ମୁଁ ଏବେ କଷି ନେବି। ସେଥିରେ ମୁଁ ଏବେ କିଛି ପାଣି ଆଡ଼୍ କରିନେବି। ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଜାର୍ରେ ମୁଁ କିଛି ପାଣି ଆଡ଼୍ କରିନେଉଛି, ମସଲା ପାଣି। ଆପଣମାନେ ନର୍ମାଲ୍ ପାଣି, ପ୍ଲେନ୍ ପାଣି ଆଡ଼୍ କରିପାରିବେ। ଏବେ ଏହାକୁ ମୁଁ ଭଲ ଭାବେ ଗୋଳେଇ ଦେବି ଆଉ ଏହାକୁ ଆଉ 5 ମିନିଟ୍ ଯାଏଁ ମୁଁ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବି। ଏବେ ଘୋଡ଼ଣା କାଢ଼ି ଦେଖିବା। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ି ସାରିଲାଣି, ମାନେ ମସଲା ଆମର ପୁରା ଭଲ ଭାବେ କଷି ହୋଇଗଲାଣି। ଟମାଟୋ ମଧ୍ୟ ଆମର ସବୁ ସିଝି ଯାଇଛି। ଆମେ ଏମିତି ଟମାଟୋକୁ ଖଡ଼ିକାରେ କେଞ୍ଚିକି ପୁରା ମାସ୍ କରିନେବା ସେ ମସଲା ସହିତ। ଏବେ ସେଥିରେ ମୁଁ ଆଳୁ ଆଡ଼୍ କରିନେବି। ଆଳୁ ଆମର ଭାଜିଲା ବେଳେ 50% ସିଝି ଯାଇଥାଏ, ଆଉ ଯେଉଁ 50% ଥାଏ ତାକୁ ଏଇ ମସଲାରେ କଷିକି ଏବଂ ପାଣି ଦେଲା ପରେ ସେ ସିଝିଯାଏ ପୁରା ଭଲସେ। ଏବେ ମୁଁ ଆଉ 2 ମିନିଟ୍ ଘୋଡ଼େଇ ନେବି ଲୋ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ିଲି ଆଉ ଏହାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିକି ସେଥିରେ ମୁଁ 2 ଡଙ୍କି ପାଣି ଦେଲି। ଦେଖନ୍ତୁ, ଆମେ ପାଣି 2 ଡଙ୍କି ଦେଇଦେବା। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ଏହା ଆଉ ଟିକେ ଫୁଟିଲା ପରେ ସେଥିରେ ଆମେ ସବୁ ମାଛ ଆଡ଼୍ କରିନେବା। ମୋର ଯେତିକି ଆବଶ୍ୟକୀୟ ଅଛି ମାଛ, ମୁଁ ସେତିକି ମାଛ ଭଜା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଆହୁରି ମାଛ ଆଡ଼୍ କରିପାରିବେ, ପାଣି ବି ଅଧିକ ଟିକେ ଆଡ଼୍ କରିପାରିବେ ଯଦି ଆପଣ ଅଧିକ ମାଛ ଆଡ଼୍ କରୁଛନ୍ତି। ଦେଖନ୍ତୁ, ମୁଁ ଏଥିରେ ମୁଣ୍ଡ, ଲାଞ୍ଜ, 2 ପିସ୍ ମାଛ ଆଉ 2 ପିସ୍ ପେଟି ଦେଇଛି, କାହିଁକିନା ମୁଁ ଆଉ ମୋ ହଜବେଣ୍ଡ ଆମେ 2 ଜଣ ଏକା ରହୁ, ତ ଆମ ପାଇଁ ଏତିକି ସଫିସିଏଣ୍ଟ। ଦେଖନ୍ତୁ, ମୁଁ ମାଛ ସବୁ ପକାଇ ନେଲି। ଏବେ ଏହାକୁ ଭଲ ଭାବେ ଓଲଟ ପାଲଟ କରିନେବି ଆଉ ଏହାକୁ ମୁଁ 5ରୁ 7 ମିନିଟ୍ ଯାଏଁ ଘୋଡ଼େଇ ନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 7 ମିନିଟ୍ ପରେ ଆମେ ଘୋଡ଼ଣା କାଢ଼ି ଦେଖିବା। ଦେଖନ୍ତୁ, ଆମର ପାଣି ଯେତିକି ଦେଇଥିଲେ ତା'ର ଟିକେ ଶୁଖିଯାଇଛି, ଟିକେ କମ୍ ଗ୍ରେଭି ହେଇଯାଇଛି। ଏମିତି ଆମେ ଓଲଟ ପାଲଟ କରିନେବା। ଏବେ ସେଥିରେ ମୁଁ ଯେଉଁ ଘର ତିଆରି ଗରମ ମସଲା ରଖିଥିଲି ତାକୁ ଆଡ଼୍ କରିନେବି। ଆପଣମାନେ ଚାହିଁଲେ ମାର୍କେଟ ଗରମ ମସଲା ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ଏହାକୁ ମୁଁ ଭଲ ଭାବେ ଗୋଳେଇ ନେବି।
ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଭାକୁର ମାଛ ଆଳୁ ପକାଇକି ଝୋଳ। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସେଥିରେ ମୁଁ କିଛି ଧନିଆ ପତ୍ର ଉପରେ ଗାର୍ନିସ୍ କରିନେଲି।
ଏବେ ମୋର ଭାକୁର ମାଛ ଆଳୁ ପକେଇକି ଝୋଳ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଯଦି ଆପଣ ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଖାଇପାରିବେ। ଆଉ ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.